ମୋର ନଈ ସେପାରି ଆଉ ଗଡ଼ବଡ଼ରେ ବି ଗୋଟେ ପରିଚୟ ହେଇଥିଲା। ବହୁତ ଦିନ ପର୍ଯ୍ୟନ୍ତ ଗଡ଼ବଡ଼ର ଯେଉଁ ରାଜୁ ଭାଇ କ୍ୟାରେକ୍ଟର, ମୁଁ ରାଜୁ କ୍ୟାରେକ୍ଟର କରିଥିଲି, ସେଇଥିରେ ମୋତେ ଲୋକମାନେ ବହୁତ ଚିହ୍ନୁଥିଲେ। ଏଇ ଯେଉଁ ଅଛି ଆମର Star of the Year 2023, ଏଇଠି ବିଭିନ୍ନ ପ୍ରକାରର କଳାର ପ୍ରଦର୍ଶନ ହେଉଛି। ଆଉ ଗୋଟେ କଳାପ୍ରେମୀ ହିସାବରେ ମୁଁ ଏଇଭଳିଆ ଯେଉଁଠି ପ୍ଲାଟଫର୍ମସ୍ ଦିଆଯାଏ, ଯେତେବେଳେ ବି ଫ୍ରି ଥାଏ ମୁଁ ଆସିକି ଆଟେଣ୍ଡ କରେ, ସପୋର୍ଟ କରେ ସେମାନଙ୍କୁ। ନୂଆ ପିଲାମାନେ କିଛି ନୂଆ ଉଦ୍ୟମ କରୁଛନ୍ତି, ତ ସେଇଥିପାଇଁକା ତାଙ୍କୁ ସପୋର୍ଟ କରିବା ପାଇଁ ମୁଁ ଆସିଛି। ଦୋ ମୋର ଏବେ ଗୋଟେ ଶୋ ଅଛି ଆଉ ଗୋଟେ ଇଭେଣ୍ଟ ଅଛି, ଦୁଇଟା ମୋତେ ବାହାରିବାକୁ ପଡ଼ିବ। କିଛି ସମୟ ପାଇଁକା ତାଙ୍କ ସହିତ ଦେଖା ହେଇଛି ଆଣ୍ଡ I M sure ବହୁତ ଟ୍ୟାଲେଣ୍ଟେଡ଼ ପିଲା ଥିବେ। ମୁଁ ରିସେଣ୍ଟଲି ଏବେ ଯେତେଟା ଇଭେଣ୍ଟସରେ ଯାଇଛି, କାଲି ଗୋଟେ ଓପନ୍ ମାଇକ୍ ଇଭେଣ୍ଟରେ ଯାଇଥିଲି, ଏତେ ସୁନ୍ଦର ଭାବରେ ପିଲାମାନେ ଗାଉଛନ୍ତି, ପୋଏଟ୍ରି କହୁଛନ୍ତି, ମାନେ ପୋଏମ୍ସ କହୁଛନ୍ତି, ଏତେ ସୁନ୍ଦର ଲାଗୁଛି ସେସବୁ ଜିନିଷ। ତ ମୁଁ ସରପ୍ରାଇଜ୍ ଅଛି। ଏବେ ଆମର ଏତେ ଟ୍ୟାଲେଣ୍ଟ ଅଛି, ଆମ ଚାରିପାଖେ, ଆମ ସୋସାଇଟିରେ ଏତେ ଟ୍ୟାଲେଣ୍ଟ ଅଛି, କିନ୍ତୁ ତାକୁ ଗୋଟେ ପ୍ରପର୍ ପ୍ଲାଟଫର୍ମ ମିଳୁନି। ତ I M ଗ୍ଲାଡ୍ କି ଏବେ ସବୁ ନୂଆ ପିଲାମାନେ ଏମିତି ସବୁ ଆୟୋଜନ କରିକି ଏମିତି ଟ୍ୟାଲେଣ୍ଟେଡ଼ ପିଲାଙ୍କୁ ପ୍ଲାଟଫର୍ମ ଦେଉଛନ୍ତି ନିଜକୁ ଏକ୍ସପ୍ରେସ୍ କରିବା ପାଇଁକା। It's a welcome initiative. ତ ଅଲ୍ the best ମୁଁ କହିବି ତାଙ୍କର ଏଣ୍ଟାୟାର ଟିମ୍କୁ, ସାବାଜ ଆଉ ତାଙ୍କର ଯେତେ ଟିମ୍ ମେମ୍ବର୍ସ ଅଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛି ଆଉ ବେଷ୍ଟ ୱିଶେସ୍ ଜଣାଉଛି ମୋର। ଧନ୍ୟବାଦ। ଫର୍ଚୁନେଟଲି ଏବେ ସେକେଣ୍ଡ ୱିକ୍ରୁ ଟିକେ ପିକ୍ କରିଛି। ଭୁବନେଶ୍ୱରରେ ଷ୍ଟାର୍ଟିଂରୁ ବି ଭଲ ଥିଲା, ଏବେ ଭୁବନେଶ୍ୱର ଚାଲିଛି ଆଣ୍ଡ ପୁରୀରେ ଟାଉନ୍ ହଲ୍ରେ ଆମର 3 ଦିନ କାଳ, 19, 20 ଆଉ 21, ଆଜି ଲାଷ୍ଟ ଡେ ଅଛି। ତ ସେଠି ବି ବହୁତ ବଢ଼ିଆ ରେସ୍ପନ୍ସ ଆସିଛି। ଆଣ୍ଡ ଟିକେ ରିକ୍ୱେଷ୍ଟ ଖାଲି ଡିଷ୍ଟ୍ରିବ୍ୟୁଟର୍ସ ଭାଇମାନଙ୍କୁ କି ଆମକୁ ଯେଉଁ ମାନେ ଗୋଟେ ଅଖାଡ଼ୁଆ ସ୍ଲଟ୍ସ ଗୁଡ଼ା ଦେଉଛନ୍ତି, ଟିକେ ଡିସେଣ୍ଟ ସ୍ଲଟ୍ସ ଦିଅନ୍ତୁ, କାରଣ ଆମର ନାଇଟ୍ ଶୋରେ ବି, ଲେଟ୍ ନାଇଟ୍ ଶୋରେ ବି Friday and Saturday almost full occupancy ଥିଲା ଥିଏଟର୍ସରେ। ତ ଲୋକମାନଙ୍କ ଭଲ ପାଇବା ଏଇଟା ଅର୍ଗାନିକାଲି ହେଉଛି। ଲୋକମାନେ ଆସିକି, ମୁଁ ଏତେ ଜଣଙ୍କ ସହିତ ଭେଟି ସାରିଲିଣି, ପରଦିନ ତିନି ଜଣଙ୍କ ସହିତ ଭେଟିଲି ଯେଉଁମାନେ ଥର୍ଡ଼ ଟାଇମ୍ ପାଇଁ ଆସିଥିଲେ। କାଲି ଏମିତି ଗୋଟେ ଫ୍ୟାମିଲି ଆସିଥିଲା, ସେମାନେ ସେକେଣ୍ଡ ଟାଇମ୍ ପାଇଁ ଆସିଥିଲେ। ତ ସେମାନେ ଆଉ ଖାଲି ସେକେଣ୍ଡ ଟାଇମ୍ ଆସିନଥିଲେ, ସାଙ୍ଗରେ ଆହୁରି କିଛି ଲୋକଙ୍କୁ ଧରିକି ଆସିଥିଲେ, ଯେଉଁଟା ଦମନ ବେଳେ ହେଇଥିଲା। ତ I M really ଗ୍ଲାଡ୍ କି ଓଡ଼ିଆ ଲୋକମାନେ ବି ଓଡ଼ିଆ ସିନେମାକୁ ପ୍ରଶଂସା କରୁଛନ୍ତି, ଭଲ ପାଉଛନ୍ତି, ଯେଉଁଟା କ୍ୱାଲିଟିର କାମ ହେଉଛି। ତ ଦର୍ଶକମାନେ ତ ନିଜ ଭଲ ପାଇବା ଦେଉଛନ୍ତି। ଟିକେ ଖାଲି ହଲ୍, ଆମ ଥିଏଟର ଓନର୍ସ ଆଉ ଡିଷ୍ଟ୍ରିବ୍ୟୁଟର୍ସକୁ ଏତିକି ଅନୁରୋଧ କି ଆମକୁ ଟିକେ ଡିସେଣ୍ଟ ସ୍ଲଟ୍ସ ଦିଅନ୍ତୁ ଆଉ ଟିକେ ନମ୍ବର ଅଫ୍ ଶୋଜ୍ ବଢ଼ାନ୍ତୁ, କାରଣ ଆଜି ତ ଅଲରେଡ଼ି ମୁଁ ଦେଖୁଥିଲି ନା ବୁକ୍ ମାଇ ଶୋରେ ଫିଲ୍ମ ହାଉସଫୁଲ୍ ଯାଇସାରିଲାଣି ଆଉ ଟିକେଟ୍ସ ନାହିଁ ନା। ମୁଁ ବି ଚାହିଁଲେ ଏକ୍ସଟ୍ରା ଟିକେଟ୍ ମୁଁ ପଶିବା ପାଇଁ ମୁଁ ପଶିପାରିବିନି। ତ it's a welcome thing. ଆଉ କାଲି ବି ଶୋ, କାଲି ଫେର୍ ଅଗେନ୍ ମାନେ ଟିକେ ଲେଟ୍ ଇଭିନିଂ ଅଛି, 8ଟା କେତେର ଶୋ ଅଛି, ସେଟା ବି ଟିକେଟ୍ସ ଅଲମୋଷ୍ଟ ମାନେ ଫାଷ୍ଟ ଫିଲିଂ ଚାଲିଛି ଏଇନା। ତ ମାନେ ଜଗନ୍ନାଥଙ୍କର ଆଶୀର୍ବାଦ ଓ ଲୋକମାନଙ୍କର ଭଲ ପାଇବାରୁ ଏଇଟା ହେଇପାରିଛି and this is the power of cinema କି ଭଲ ଆପଣ କ୍ୱାଲିଟି କଲେ ଲୋକମାନେ ଆପେ ତାକୁ, ଆପଣ ଯେତେ ଆଡ଼ୁ ବି ପ୍ରୋବ୍ଲେମ୍ସ ଆସୁ, ବାଧାବିଘ୍ନ ଆସୁ, ତାକୁ ଲୋକମାନେ ଆପଣଙ୍କ ପାଖରେ ପହଞ୍ଚେଇବେ। ତ ଏଇଟା ମୁଁ ଅଡ଼ିଏନ୍ସଙ୍କର ବିଜୟ କହିବି କି ସେମାନେ ଭଲ ସିନେମାକୁ ସପୋର୍ଟ କରି ଓଡ଼ିଆ ସିନେମାକୁ ଗୋଟେ ପ୍ଲାଟଫର୍ମ ଦେଉଛନ୍ତି। ଆଣ୍ଡ ଦୋ ଇଣ୍ଟରନ୍ୟାସନାଲ ଏତେ ଜାଗା ରିଲିଜ୍ ହେଇସାରିଥିଲା, ଓଡ଼ିଶାରେ ମୁଁ ଚାହୁଁଛି ଆଉ ଟିକେ ଇଣ୍ଟେରିୟର୍ସକୁ ପହଞ୍ଚୁ। ସେକେଣ୍ଡ ଫେଜ୍ ଏଇନା ଏବେ ହେବାର ଅଛି, ଏବେ ବାଙ୍ଗାଲୋର, ମୁମ୍ବାଇ ବି କମିଂ ୱିକ୍ରେ ରିଲିଜ୍ ହେବାର ଅଛି। ତ ସେଇ ଇଏରେ ମୁଁ ବ୍ୟସ୍ତ ଅଛି ଆଣ୍ଡ ଆଶା କରୁଛି ସେଠି ବି ଲୋକମାନେ ସେତିକି ଭଲ ପାଇବା ଦିଅନ୍ତୁ ଆମକୁ। ଧନ୍ୟବାଦ। ମୋର ନଈ ସେପାରି ଆଉ ଗଡ଼ବଡ଼ରେ ବି ଗୋଟେ ପରିଚୟ ହେଇଥିଲା। ବହୁତ ଦିନ ପର୍ଯ୍ୟନ୍ତ ଗଡ଼ବଡ଼ର ଯେଉଁ ରାଜୁ ଭାଇ କ୍ୟାରେକ୍ଟର, ମୁଁ ରାଜୁ କ୍ୟାରେକ୍ଟର କରିଥିଲି, ସେଇଥିରେ ମୋତେ ଲୋକମାନେ ବହୁତ ଚିହ୍ନୁଥିଲେ। ତ ଯାହା ହଉ, ଫର୍ଚୁନେଟଲି ହ୍ୟାଲୋ ଆର୍ସି ମୋ ଭାଗ୍ୟରେ ଆସିଲା, ତାପରେ ଚରିତ୍ର ଆସିଲା, ଚରିତ୍ରରେ ବି ମୋତେ ବହୁତ ଆପ୍ରିସିଏସନ୍ ମିଳିଛି। ଆଣ୍ଡ ଏବେ ଫାଲ୍ଗୁନ ଚୈତ୍ର ଗୋଟେ ଅଲଗା ଦିଗ ଦେଉଛି ମୋର କ୍ୟାରିୟରକୁ। ଖୁସି ଲାଗୁଛି। ଏତେ ବର୍ଷ ଯେଉଁ ପରିଶ୍ରମ ଥିଲା, ତପସ୍ୟା ଥିଲା କି ମୁଁ କ୍ୱାଲିଟିକୁ ସପୋର୍ଟ କରିଛି ଆଉ ଓପନଲି ସବୁବେଳେ ଯେଉଁ ଚିପ୍ ସବଷ୍ଟାଣ୍ଡାର୍ଡ଼ କ୍ୱାଲିଟିର କପି ପେଷ୍ଟ ଆମର ହେଉଥିଲା ତା ବିରୁଦ୍ଧରେ କହିଛି, ଯେଉଁଥିପାଇଁ ବହୁତ ଲୋକଙ୍କର, ମୁଁ ଜାଣିନି, ଏଇଟା ମୁଁ କାହାକୁ ପର୍ସନାଲ ଆକ୍ଷେପ କରି କୁହେନି, ମୁଁ ଯେହେତୁ ଗୋଟେ ଓଡ଼ିଆ ହିସାବରେ ମୋର ବି ଇଚ୍ଛା କି ମୋର ଯେଉଁ ସ୍ୱାଭିମାନ ଅଛି, ମୁଁ ବି ଚାହୁଁଛି କି ଆମକୁ ବି ସେତିକି ପ୍ରଶଂସା ଆଉ ଗୋଟେ କ୍ରେଡ଼ିବିଲିଟି ରହୁ ଆମର ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ, ଯେମିତି ଅଲଗା ରିଜନାଲ୍ ଇଣ୍ଡଷ୍ଟ୍ରିଜ୍ରେ ଅଛି। ଆଉ ସେଇଟା କେବଳ ଅରିଜିନାଲିଟି ଥ୍ରୁରୁ ହେଇପାରିବ, ମୌଳିକତାରୁ ହେଇପାରିବ, ଭଲ କାହାଣୀ ମାଧ୍ୟମରେ, କ୍ୱାଲିଟି କାମ ମାଧ୍ୟମରେ ହେଇପାରିବ। ଆପଣ ସବ୍ ଷ୍ଟାଣ୍ଡାର୍ଡ଼ କାମ କରିକି ସେଇ ଲେଭେଲକୁ କେବେ ପହଞ୍ଚି ପାରିବେ ନାହିଁ। ତ ସେଇଥିପାଇଁ ସବୁବେଳେ ଏଇ ଚେଷ୍ଟାଟା ଥିଲା। ତ ଏବେ ତାର ଯେଉଁ ଫଳ ମିଳୁଛି, ଭାରି ଖୁସି ଲାଗୁଛି। ଏତେ ବର୍ଷର ସ୍ୱପ୍ନ ଗୋଟେ ଥିଲା କି ଓଡ଼ିଆ ସିନେମା କେମିତି ଓଡ଼ିଶା ବାହାରେ, ଇଣ୍ଡିଆ ବାହାରେ ରିଲିଜ୍ ହଉ। ତ ସେଇ ସ୍ୱପ୍ନଟା ଟିକେ ଟିକେ ତାର କିଛି ପାହାଚ ଚଢ଼ିଲାଠୁ ବହୁତ ଖୁସି ଲାଗୁଛି। ଆଉ ଏବେ ଆଶା କରୁଛି ଯେ ଏଇଟା ଗୋଟେ ଫର୍ଷ୍ଟ ଷ୍ଟେପ୍ ଅଛି ଆଣ୍ଡ ଆଗକୁ ମାର୍କେଟ ଖୋଲିବ, ଆଗକୁ ଆହୁରି ଭଲ କ୍ୱାଲିଟି ଓଡ଼ିଆ ସିନେମା ହଉ, ସେ ମୋର ହଉ କି ଆଉ କାହାର ବି ହଉ, ଭଲ କ୍ୱାଲିଟି ଓଡ଼ିଆ ସିନେମା ଓଡ଼ିଶା ବାହାରେ, ଇଣ୍ଡିଆ ବାହାରେ ରିଲିଜ୍ ହଉ ଆଉ ଲୋକମାନେ ସେମିତି ୱାର୍ଲଡ ୱାଇଡ୍ ଆମର ଗୋଟେ କ୍ରେଡ଼ିବିଲିଟି ବନୁ କି ଇଣ୍ଡିଆରେ ଓଡ଼ିଶା ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବି ଗୋଟେ ଅଛି, ଏକ୍ଜିଷ୍ଟ କରୁଛି ଗୋଟେ ବଡ଼ ଇଣ୍ଡଷ୍ଟ୍ରି। ଆପଣ ଗୋଟେ ମେଟାଫରିକାଲି ଜିନିଷଟା କହିଦେଲେ। ଏମିତି ବହୁତ ଆର୍ଟିକଲ୍ସ ବି ବାହାରି ସାରିଛି, face of new wave Odia cinema କି ରେ ଅଫ୍ ହୋପ୍ ମୋର ସରନେମ୍ରୁ ବାହାରିଛି। ଅଗେନ୍ ପାର୍ଥସାରଥୀ, ସେଇଟା ମୋତେ ବେଳେବେଳେ ଫିଲ୍ ହେଉଛି ମୋ ବାପା ମା ନାଁ ଦେଇଥିଲେ ପାର୍ଥସାରଥୀ, ଅର୍ଜୁନଙ୍କ ସାରଥୀ ଭଗବାନ କୃଷ୍ଣ। ତ ମୁଁ ବି ଚେଷ୍ଟା କରୁଛି। ମୁଁ ଏକୁଟିଆ ନୁହଁ, ଏଥିରେ ବହୁତ ଜଣ ଅଛନ୍ତି, ବହୁତ ଜଣ ସାରଥୀ ଅଛନ୍ତି, ମୁଁ ଏକୁଟିଆ ନୁହଁ। ଏମିତି ଏବେ କିଛି ୟଙ୍ଗ ମେକର୍ସ ମାନେ ଆସିଲେଣି, ଯେମିତି ଆମ ଏଇ ଫିଲ୍ମର ଦୁଇ ଜଣ ଡିରେକ୍ଟର ଶିଶିର ପିନାକୀ ହୁଅନ୍ତୁ, ଆମ ପ୍ରଡ୍ୟୁସର ଶକ୍ତି ଜଗଦେବ ହୁଅନ୍ତୁ, ଅନୁପମ ପଟ୍ଟନାୟକ ହୁଅନ୍ତୁ, ଦୀପ ସାମଲ ହୁଅନ୍ତୁ, ବିଶାଲ ମୌର୍ୟ, ଦେବୀ ପ୍ରସାଦ ଲେଙ୍କା ହୁଅନ୍ତୁ।
ତ ଏଇଭଳିଆ କିଛି ଜଣ ଲୋକ ଆସିକି କ୍ୱାଲିଟି କାମ କରୁଛନ୍ତି ଆଣ୍ଡ ମୁଁ ବହୁତ ଖୁସି। ଆଗକୁ ବି କେତେ ଜଣ ୟଙ୍ଗ ପିଲାମାନେ ଅଛନ୍ତି ଯାହାଙ୍କଠୁ ମୋର ବହୁତ ବିଶ୍ୱାସ ଅଛି ଆଉ ମୁଁ ଜାଣିଛି ସେମାନେ ବହୁତ ଆଗକୁ ଭଲ କାମ କରିପାରିବେ। ଏଇଠି ଆଶୁତୋଷ ବି ଅଛନ୍ତି, ଆଶୁତୋଷ ପଟ୍ଟନାୟକ, ଆମର ଆନାଦର ନ୍ୟାସନାଲ୍ ଆୱାର୍ଡ଼ ୱିନର। ଶ୍ରୀକ୍ଷେତ୍ରରୁ ସାଇ ଯାତ୍ରା ନ୍ୟାସନାଲ୍ ଆୱାର୍ଡ଼ ତାଙ୍କୁ ମିଳିଥିଲା। Though it was a documentary, ମୁଁ ଜାଣିଛି ସେ ଫିକ୍ସନ୍ କଲେ ବି ବହୁତ ବଢ଼ିଆ କରିବ। ବହୁତ ଟ୍ୟାଲେଣ୍ଟେଡ଼ ପିଲା। ତ ଏମିତି ୟଙ୍ଗ ପିଲାମାନେ ଆସିଲେ ହିଁ ଇଣ୍ଡଷ୍ଟ୍ରିରେ ଗୋଟେ କିଛି ଚେଞ୍ଜ ହେଇପାରିବ, ଆମକୁ ଗୋଟେ ନୂଆ ଦିଗ ମିଳିବ। Thank you.